କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, କହିଦେବ କଣ୍ଠେ ବସି କିଛି ପ୍ରଶ୍ନ।
ଆହା।
କରିବାକୁ ତବ କଥା ଗୋ ରସା ନାହିଁ, କଣ୍ଠେ ବସିଣ ହେ ପଦ ଦେବ ବତାଇ।
ଆହା।
ଆଜି କର ପତ୍ର ମୁଁ ଯୋଡ଼ଇଲ ମହାମାଇ, ଆଜି କର ପତ୍ର ମୁଁ।
ହେଉ ଦେବତା ରତନ ଶୁଣ ଦେଇନ ମନ, ଆଜି ସୁନ୍ଦର ଭାବରେ ନାମ ଦେବ କହିଣ।
ଆଚ୍ଛା।
ବାବା କେଉଁଠାରେ ବାସସ୍ଥାନ ହେଲା ତୁମର, ବୁଝାଇ କହିଦେବ ଆଜି ଏ ସମାଜର।
ଆଚ୍ଛା।
ଏବେ ଫିଟୁ ବଚନ ତୁମର ଦେବତା ରତନ ହେ, ଫିଟୁ ବଚନ ତୁମର।
ଆଚ୍ଛା, ଶୁଣ ହେ ଗାୟକ ମନଙ୍କର ଦେଇ, ଗୋଟିଏ ପ୍ରଶ୍ନ ମୋ ମନେ ପଡ଼ଇ, ଗୋଟିଏ ପ୍ରଶ୍ନ ମୋ ମନେ ପଡ଼ଇ।
ହେ। ଏହେ।
ଦଉ ଦଉ ହେଲା ହେ ମାରୁ ମାରୁ ପିଲା, ଦଉ ଦଉ ହେଲା ହେ ମାରୁ ମାରୁ ପିଲା, ଏଇ କଥାରେ ମୋର ମନ ବଳିଲା। ଆଜି କହିବ ତୁମେ ବୁଝାଇ ହେ କେଞ୍ଚୁ ଭାଇ, ଶୁଣୁଥିବେ ମନ ଦେଇ।
ହେଲେ ପ୍ରଶ୍ନ ହେଲା କଣ?
ଦଉ ଦଉ ହେଲା, ମାରୁ ମାରୁ ପିଲା,
ଦଉ ଦଉ ହେଲା ମାରୁ ମାରୁ ପିଲା, ଏତିକି।
ଏତିକି।
ଆହୁରି ଶୁଣନ୍ତୁ ସୁଜନେ ଦେଇନ ମନ, ଯାହାକି ପ୍ରଶ୍ନ ଦେଲେ କହିନ।
ଆଚ୍ଛା।
ଏ ଜଗତ ଜନନୀ ତୁହି ବିପଦ ନାଶନୀ, କରିବୁ ଉଦ୍ଧାର ଲୋ ତୋ ପାଦେ ଗଲି ଶରଣ। ବାବା ଦେଉ ଦେଉ ଏବେ ହୋଇଲା ସେଇ ମାରୁ ମାରୁ ପୁଅ ଜନ୍ମ ହୁଅଇ, କି ସୁନ୍ଦର ଅର୍ଥ ତୋର ଅଟାଇ ଯେ ସମାଜେ ଦେବା ବୁଝାଇ, ମୋ ପଣ୍ଡିତ ଜନ ଦେଇଥିବେ ମାନ ହେ ଅପୂର୍ବ ଚାରିତ୍ର ଏଇ।
ଆଚ୍ଛା। ହଁ।
ହେଉ ଟିକିଏ ଲକ୍ଷ୍ୟ କର ତୁମ ପ୍ରସନ୍ନ।
ଆଚ୍ଛା।
ବାବୁ ସମାଜ ମଧ୍ୟରେ ହେ ଦେବା ବୁଝାଇଣ।
ଧୀରେ ଧୀରେ।
ଆଜ୍ଞା ଦେଉ ଦେଉ ହେଲା ମାରୁ ମାରୁ ପିଲା।
ହଁ।
ଦିନେ ସେ ଦିନେ ଶିବ ପାର୍ବତୀ ବାବା ପଳାଇଲେ ପର,
ଆଚ୍ଛା।
ମର୍କଟ ମର୍କଟି ରୂପ ଦୁଇ ଜଣ ହେଲେ, ବନସ୍ତ ମଧ୍ୟରେ ରେ ପ୍ରେମ କରିଲେ।
ହଁ ହଁ।
ଶିବଙ୍କର ବ୍ରହ୍ମ ହଇଲେ ଯାଇ, ପବନ ହସ୍ତକୁ ସେ ଦେଲେ ବଢାଇ।
ଆଚ୍ଛା। ହଁ।
ସେ ପବନ ଦେବତା ଧରିଣ ଗଲା, ଅଞ୍ଜନା ବସିଣ ତପ କରୁଥିଲା।
ହଁ।
ଅଞ୍ଜନା ହସ୍ତରେ ଦେଲା ଏବେ ନେଇ, ଖାଇଲା ଅଞ୍ଜନା ଶୁଣ ମୋ ଭାଇ।
ହଁ।
ଦେଉ ଦେଉ ଗର୍ଭବାସ ଗଲା ହୋଇଣ,
ଆଚ୍ଛା।
ଜନ୍ମ ହୋଇଥିଲେ ବୀର ହନୁମାନ।
ହଁ।
ଯେତେବେଳେ ହନୁ ଜନ୍ମ ଯେ ହୋଇଲେ, ମାଙ୍କ ଆଗରେ ବୁଝାଇ ନ ଦେଲେ, ଖାଇବା ପାଇଁ ମତେ ଦିଅ ଜନନୀ।
ହଁ ହଁ। ହଁ।
ସୂର୍ଯ୍ୟଙ୍କୁ ଅଞ୍ଜନା ମା ଦେଖାଇଥିଲା ପୁଣି,
ଆଚ୍ଛା।
ସୂର୍ଯ୍ୟଙ୍କୁ ଖାଇବା ଯିବାର ବେଳରେ ମରିଲା ହନୁ ବାବୁ ସେଇଠାରେ।
ହଉ ହଉ।
ଦଉ ଦଉ ପିଲା ହେଲେ ହନୁମାନ।
ହଁ।
ରାମାୟଣ ପଣ୍ଡିତ କରିଛି ଲିଖନ।
ଆଚ୍ଛା।
ଏବେ ଅଣ୍ଟିବ କି ତୁମ ମନ ହେ ଦେବତା, ଅଣ୍ଟିବ କି ତୁମ୍ଭ ମନ?
ସିଆଡ଼େ ଗଲେ ମନ ମାନୁ ତ ନାହିଁ, ଆଉ କେଉଁ ପରି ଥିଲେ ଦିଅନ୍ତୁ ବୁଝାଇ।
ମାନିବନି।
ଆଜି ଶୁଣିବେ ସକଳେ ରହି ଏ ଗାହାଣ, ଶୁଣିବେ ସକଳ ରହି।
ହେଲେ ସିଆଡ଼େ ହବନି।
ହବ ନାହିଁ।
ହେଲେ ଦଉ ଦଉ ପିଲା।
ତମର ହଉଛି, କିନ୍ତୁ ମୋର ପାଉନାହିଁ।
ହଁ। କଣ ପାଉନି?
ମନ।
ସେମିତି କହୁନୁ, ମୋର ପାଉନି। ମୋର ତୁ ଢୋଲ ବଜେଇ କେତେ ଲୋକ ଠକୁଛୁ। ଆମେ ଟିକେ ଛାଡୁ କି? ଆମେ ହେଲେ ଟୋପି ପକେଇ ଦଉନା।
ଆଜ୍ଞା, ଆମର ଝାଳ ବାହାରି ପଡୁଛି, ଆମେ ଠକୁନୁ।
ହଁ?
ଝାଳ ବାହାରି ପଡୁଛି ବା।
କୁଆଡେ ଝାଳ ବାହାରି ପଡୁଛି? ଜୟ ଜଗତ ଜନନୀ କୃପା କର ବାରେ ତୁ ନାରାୟଣୀ ଆଗ ଜନନୀ ତୋର ଚରଣେ ମୋର ମାଗୁଣି।
ଆଗ ଜନନୀ।
ଦେଉ ଦେଉ ହେଲା ପିଲା ମାରୁ ମାରୁ କିଏ ହେଲା ଆହେ ଗାୟକ ଏଇ କଥାଟି ହୋଇଲା ପରା ଆହେ ଗାୟକ।
ଜନ୍ମ ବାଜାବାଲା।
ତେଣୁ ବାବୁ, ହେଲେ ଦଉ ଦଉ ପିଲା।
ଆଚ୍ଛା। ଦଉ ଦଉ ହେଲା, ମାରୁ ମାରୁ ପିଲା।
ଦଉ ଦଉ ହେଲା, ମାରୁ ମାରୁ ପିଲା।
ଆଜ୍ଞା।
ଟିକିଏ ଲକ୍ଷ୍ୟ କର ବାବା, ଦେଉଛି କହି ଆଜ୍ଞା। ଦଉ ଦଉ କିଏ ହେଲା ମୋ ଭାଇ, ମାରୁ ମାରୁ ପୁଅ ଏବେ ଜନ୍ମ ଅଛି ହୋଇ।
ଆଚ୍ଛା।
ଆରେ ମନ୍ଦର ଉନ୍ଦର ଋଷିର ନାମ, ବେଙ୍ଗବତୀ ଠାରୁ ଝିଅ ହୋଇଅଛି ଜନ୍ମ।
ଆଚ୍ଛା।
ବେଙ୍ଗ ଠାରୁ ଝିଅ ଜନ୍ମ ଯେ ହୋଇଲା, ବେଙ୍ଗବତୀ ବୋଲି ତାର ନାମ ହେଲା। ଦିନେ ବାଳି ରାଜା ଗଲା ଯେ ପଳାଇ, ତା ସଙ୍ଗେ ପ୍ରୀତି ଏବେ କରିଲେ ସେଇ। ବ୍ରହ୍ମ ଦେଉ ଦେଉ ହେଲେ ଗର୍ଭବତୀ।
ଆଚ୍ଛା।
ବାଳି ରାବଣରେ କଳି କଲେ ଆସି।
ପ୍ରୀତି ଭାଇରେ କିଏ ଦେଇ ନଥିବ, ଏ ମନ୍ଦ ପିଲା ତ ହିଁ ଜନମ ହେବ।
ଆଁ?
ଧୀରେ ଧୀରେ ସଭାରେ ହେ ଦିଅନ୍ତୁ ବୁଝାଇ, ପଣ୍ଡିତ ଶୁଣିବେ ହେ ମଣ୍ଡିତ ହୋଇ। ଆଜ୍ଞା, କହିଲ ତମେ କଣ ବ୍ରହ୍ମ ଦେଲା, ବ୍ରହ୍ମ ନାହିଁ, ବ୍ରହ୍ମ ନଥିବ, ରଜ ନଥିବ, ବ୍ରିଜ ନଥିବ, ସେ ପିଲାଟା ଏମିତି ଜନ୍ମ ହବ।
ହଁ, ହେଲେ ରଜ ନଥାଇ ବ୍ରିଜ ନଥାଇ ଶୁଣ ରେ ବାବୁ, କୋ ପୁଅଟା ଜନ୍ମ ହୋଇଅଛନ୍ତି ସବୁ।
ଆଚ୍ଛା।
ଦଉ ଦଉ ହେଲା, ମାରୁ ମାରୁ ପିଲା। ଏହିପରି କେତେ ଅର୍ଥ ରହି ଅଛି ପରା।
ଧୀରେ ଧୀରେ।
ବୃହଦତ୍ତ ବୋଲିରେ ରାଜାର ନାମ।
ହଁ।
ଦୁଇ ଗୋଟି ଭାରିଜା ଅଛନ୍ତି ରହିଣ।
ଆଚ୍ଛା।
ଚାରୁମତି ସୁମତି ବୋଲି ଦୁଇ ରାଣୀ। ଦୁର୍ବାସା ଋଷି କି ସେବା କଲେ ପୁଣି। ଗୋଟିଏ ଚୁତ ଫଳ। ହଁ, ଦଉ ଦଉ ହେଲା। ଆଉ ରଜ ବ୍ରିଜ ଅଛି କି? ବୃହଦତ୍ତ ଯୋଉ ଆମ୍ବ ଫଳଟି ଦେଲେ ଚୁତ ଫଳ, ଚୁତ ଫଳ ଦି ଫାଳ ହେଲା। ଗୋଟିଏ ଚାରୁମତି ଖାଇଲା, ଗୋଟିଏ ସୁମତି ଖାଇଲା। ତେଣୁକରି ଦୁଇ ଫାଳ ପିଲା ଜନ୍ମ ହେଲେ।
ସେଟା ଆଜ୍ଞା ଖାଇଲେ?
ହଁ।
କି ଖାଇବ ନାହିଁ, ଖାଇବ ନାହିଁ।
ଖାଇବନି?
ନାଇଁ, ଏଟା ଖାଇବା ଜିନିଷ।
ତେଣୁକରି ବାବା ଶୁଣା ହେ ମନ କର୍ଣ୍ଣ ଦେଇ।
ଆହା। ଆଚ୍ଛା।
ଯଦି ନ ଖାଇଣ ପୁଅ ଜନ୍ମ ଯାଇ ଅଛି ହୋଇ, ସୀତାଙ୍କର ଦ୍ୱିତୀୟ ବନବାସ ହବ କିରେ ଧନ।
ଆହା। ଆଚ୍ଛା।
କୁଶରୁ କୁଶ ପୁଅ ହୋଇଅଛି ଜନ୍ମ।
ସିଆଡ଼େ ଗଲେ ମନ ମାନିବ ନାହିଁ, ଆଉ କେଉଁ ପରି ଥିଲେ ଦିଅନ୍ତୁ ଦେ ବୁଝାଇ। ଏ ଶୁଣିବେ ଆନନ୍ଦ ହୋଇ ଗାୟକ ରତନ, ଡେରି ଥାଅ କର୍ଣ୍ଣ ହେ ପବିତ୍ର ହେବ ମୋ କର୍ଣ୍ଣ।
ବାବା ଦଉ ଦଉ ହେଲା, ସେ ଜିନିଷ ସିଏ କେବେ ନ ଖାଇଲା।
ଆହା।
ତେଣୁ କେମିତି ମାରୁ ମାରୁ ପୁଅ ଜନ୍ମ ଯେ ହେଲା।
ହେଲା।
ସେ କଥାରେ ମନ ତୋର ଲକ୍ଷ୍ୟ ଦେଇ ଶୁଣ। ଦେବତା ରତନ ହେ ଖୋଜେ ବ୍ରହ୍ମା।
ସାଗର। ବାବା ଏମିତି କେତେ ପୁଅ ଜନ୍ମ ହୋଇଛନ୍ତି, ଟିକିଏ ଲକ୍ଷ୍ୟ କର ସୁନ୍ଦର ଭାରତୀ।
ହଁ ହଁ, ହୋଇଛନ୍ତି। ଆଚ୍ଛା।
ଏ ଭାଗବତରେ ପଣ୍ଡିତ ଲେଖିଛନ୍ତି ବାବା, କୀଟ ମାରି କୀଟରେ ବେଗେ ଘେନି ଯିବ,
ଆଚ୍ଛା।
ନେଇ ଗୋଟିଏ ଗୁମ୍ଫାରେ ତାକୁ ଯେ ରଖିବ। ଗୁମ୍ଫାରେ କୀଟ ନେଇ ନ ରଖି ସେ ଦେଉଛି,
ହଁ।
କୀଟକୁ ଲକ୍ଷ୍ୟ କରି ଯେ ଭ୍ରମର ବସୁଛି।
ଆଚ୍ଛା।
21 ଦିନ ଚାହିଁଣ ଭ୍ରମର ରହିବ, ଦଉ ଦଉ ବାବା ଭ୍ରମର ତହୁଁ ଜନ୍ମ ହେବ।
ହଁ।
ସେ କୀଟର ପ୍ରାଣରେ ଯାଏ ପଳାଇ, ଦଉ ଦଉ ଭ୍ରମର ଜନ୍ମ ଅଛି ହୋଇ।
ଆଚ୍ଛା।
ଭାଗବତେ ପଣ୍ଡିତ କଲା ଲିଖନ,
ଆଚ୍ଛା।
ଭ୍ରମର ଭାବରେ ହେଉଛନ୍ତି ଜନ୍ମ।
ହଁ।
ଏବେ ଅଣ୍ଟିବ କି ତୁମ ମନ ମୋ ଗାୟକ, ଅଣ୍ଟିବ କି ତୁମ ମନ?
ହେଲେ ମାଷ୍ଟ୍ରେ, ତମେ କଣ କହିଲ ଭମର?
ଭ୍ରମର କୀଟ ମାରି କୀଟ ନେଇଯାଏ, ନେଇ ଗୁମ୍ଫାରେ ରଖେ, ଦଉ ଦଉ 21 ଦିନ ପର୍ଯ୍ୟନ୍ତ ଚାହିଁକିରି ବସିବ, ତାପରେ ସେଇଠୁ ଭ୍ରମର ଜନ୍ମ।
ହଁ। ହଁ ହଁ। ହଁ ହଁ। ହଁ। ଭମର ମାରିଲା କି?
ମାରିଲା, ସେ ଯୋଉ କୀଟଟା ନେଇଥିଲା ସେଟା ମରିଗଲା।
ହଁ, ଦଉ ଦଉ ହେଲା, ଦଉ ଦଉ କେଁ ହେଲା ଭମର?
ଦଉ ଦଉ ହେଲା, ଯୋଉ କୀଟ ନେଇ ଗୁମ୍ଫାରେ ଦେଲା, ସେଇଟା ଭ୍ରମର ଜନ୍ମ ହେଲା।
ତମର ହଉଛି, ମୋର ସିଆଡ଼େ ହଉନି ମାତ୍ର।
ତୋର ହବନି ଆଜ୍ଞା। ହେଉ କେଉଁ ମାଗେ ବାବା ରହିଛି ପ୍ରଶ୍ନ, ସାତ ପ୍ରକାର ଅର୍ଥ ଦେଲି ବୁଝାଇଣ।
ପୁରାଣ କହିବା କି? ପୁରାଣଟା କହିବା କି? ହଉ, କହିଦବା।
କେବଳ ପୁରାଣ ବାବୁ ଦେଇଛୁ ବୁଝାଇ, ଟିକିଏ ଅର୍ଥ ମିଶାଅ ମୋର ସାଙ୍ଗ ଭାଇ।
ହଉ, ନାଙ୍ଗଟା ଧରେ ତ। ଆଚ୍ଛା। ପଦ୍ମ ପୁରାଣକୁ ଗାୟକ ହେ ଯାଅନ୍ତୁ ପଳାଇ, ପ୍ରଶ୍ନର ଉତ୍ତର ଠିକ ଠିକ ମିଳିଯିବ ତଇଁ।
ପଦ୍ମ ପୁରାଣ।
ଆଚ୍ଛା।
ତେଣୁ କରି ବାବା ଶୁଣ, ଦେଇ ମନା କର୍ଣ୍ଣ, ପଦ୍ମ ପୁରାଣରେ ଯାହା ଲେଖା ଏ ସୁଜନ, ମାତ୍ର ଦଉ ଦଉ କିମିତିରେ ହୋଇଯାଇଛି,
ଆଚ୍ଛା। ଆହା।
ମାରୁ ମାରୁ କିଏ ବାବାରେ ଜନ୍ମ ହେଲା ଆସି।
ଆଚ୍ଛା।
ଆ ଟିକେ ଲକ୍ଷ୍ୟ ଦେଇ ଶୁଣ ମୋର ପଣ୍ଡିତ ଜନ,
ହଁ।
ସମାଜ ମଧ୍ୟରେ ଅର୍ଥ ହେ ଦେବା ବୁଝାଇଣ। ଏ ଯୋଉ ବେଙ୍ଗ ମାନେ ବାବାରେ ପଳାଇଣ ଯିବେ, ଏ ଯାଇଣ ଜଳ ଘାଟରେ ଯେ ମିଳିବେ,
ଆଚ୍ଛା।
ଯୋଦଳା ବାବାରେ ଦେବେ ସେ ଛାଡ଼ିଣ, ଦଉ ଦଉ ବାବାରେ ଗଉଚି ଯେ ରାମ, ଦଉ ଦଉ ଯୋଉ ବେଙ୍ଗ ଫଟକା ହେଉଛି।
ବେଙ୍ଗ କଥା କହିଲେ ମନ ପାଉନାହିଁ। ହଗେ ତମେ ପୁରାଣ କହିଲେଣି, ଆଉ ବେଙ୍ଗ କଥା କୁଆଡ଼େ ଯାଉଛ ହେ?
ହେଲା ଯେ ବେଙ୍ଗ। ତେଣୁ କରି ବାବା ଶୁଣା ହେ ଦେଇ ମନା କର୍ଣ୍ଣ, ଦଉ ଦଉ ହେଲା ବୋଲି ଦେଲ ଦେ କହିଣ।
ହଁ।
ଯୋ ମାଧବ ସୁଲୋଚନା ବିଷୟ ରହିଛି, ଦଉ ଦଉ କେମିତି ହୋଇ ସେ ଯାଇଛି, ଟିକେ ଶୁଣ ବସି, ଟିକେ ଶୁଣ ବସି, ସମାଜ ମଧ୍ୟରେ ବୁଝାଉ ଅଛି।
ହଁ, ପଢୁନ। ଶୁଣ ମତି। ଅଛି, ଟିକେ ଶୁଣ ମତି।
ହେଲେ ଜମ୍ବୁଦ୍ୱୀପ ରାଧା ହେଲେ ମାଧବ, ପକ୍ଷଦ୍ୱୀପର ରାଣୀ ହେଲେ ଯୋଉ ସୁଲୋଚନା।
ମାଧବ। ସୁଲୋଚନା।
ତେଣୁକରି ଯେତେବେଳେ ମାଧବ ଯାଇ ମାଲ୍ୟାଣୀ ଘରେ ରହିଲେ, ଗୋଟିଏ ଭଣ୍ଡାରୀ ପିଲା ପ୍ରତିଷ୍ଠା ତାକୁ ନେଇଗଲା।
ଆଚ୍ଛା। ନେଇଗଲା।
ଦେଖିଲେ ରାତ୍ରି ପାଇଲେ ଇଏ ମାଧବ ନାହିଁ।
ନାଇଁ।
ତେଣୁକରି ତାକୁ କହିଲେ, ଯଦି ମୁଁ ତୋ ସହିତ ବିବାହ ହେବି, ବିବାହର ସାମଗ୍ରୀ ଯାଇ କିଣି ଆଣିଲେ ବିବାହ ହେବି।
କାଢିକି ଦେଲି, ଆଣିଲା।
ନରସିଂହ ଆଇନା।
କାଢିକିରି।
କାଢିକି ଦେଲି।
ତେଣୁକରି ସିଏ କହିଲା, ମୋ ପାଖରେ ତ ପଇସା ନାହିଁ। ବାବା ସୁବର୍ଣ୍ଣ କଙ୍କଣରେ ବାହାର କରିଲା,
ହଁ।
ଏ କଙ୍କଣ ଯାଅରେ ଆଣି ମୋ ବୋଇଲା।
ଆଚ୍ଛା।
କଙ୍କଣ ଧରିଣ ବାବା ସେ ଗଲା ବେଳରେ,
ଆଚ୍ଛା।
ସେ ସୁଲୋଚନା ଚଳିଲା ଆକାଶ ମାର୍ଗରେ।
ହଁ।
ଯିବା ସମୟରେ ଚନ୍ଦ୍ରକଳା ନାମରେ ଗନ୍ଧର୍ବୀ ସ୍ନାନ କରୁଥିବେ।
ହଁ।
ତେଣୁକରି ସିଏ ଗୋଟେ ମନ୍ତ୍ର ଦେଉ ଦେଉ ଏ ପୁରୁଷ ରୂପ ଧାରଣ କରିବ।
ହଁ, ହେଲା, ଦଉ ଦଉ ହେଲା।
ଦଉ ଦଉ ହେଲା।
ହେଲା।
ଏ ଯୋଉ ସୁଷେଣ ରାଜ୍ୟରେ ଗଣ୍ଡା ଭୟ ହେଇଥିବ, ଏ ଯାଇ ସେଇଠି ଜଗିବ। ତେଣୁକରି ଏ ଯୋଉ ବିଦ୍ୟାଧରକୁ ଠିକ ହେଇଥିବ, ବିଦ୍ୟାଧର ଯିବ।
ସେ ତ ବେଦୀ ଉପରୁ ଉଠିଗଲା, ଆଉ ବିଦ୍ୟାଧର ଅଛି କି ସେଇଟା ଆଉ?
ହେଲେ ସେଇଠି ମରିଯାଉଛି ରେ ଗଙ୍ଗା ତୀରେ।
ହଁ, ଯିବ, ଗଙ୍ଗାକୁ ପଛେ ଯିବ, ଭଣ୍ଡାରୀ ଯିବ, ସିଏ ଯିବ।
ହେଲା।
ଠିକ।
ବୀରବର ନାମରେ ବାବାରେ ପରିଚିତ ହେଲା।
ଠିକ।
ସୁଷେଣ ରାଜ୍ୟରେ ବାବୁରେ ଗଲା ରହିଣ।
ଆଚ୍ଛା।
ଗୋଟିଏ ଗଣ୍ଡା ବାବୁରେ ଆସିଲା ତକ୍ଷଣ। ଜନ ପ୍ରଜା ସମସ୍ତକୁ ବାବାରେ ମାରି ଦିଅଇ। ସେ ରାଜା କହିଲା, ଏବେ ଶୁଣ ମନ ଦେଇ। ବୋଇଲା, ଏ ଗଣ୍ଡାଟାକୁ ଯିଏ ବଧ କରିବ, ମୋର ଝିଅ ହେଲା ଜୟନ୍ତୀ, ମୋ ଜୟନ୍ତୀ କନ୍ୟାକୁ ତାକୁ ଦାନ ଦେବି।
ତାକୁ ବିବାହ କରିବ।
ହେଲେ ମାଧବ ଏ ଯୋଉ ସୁଲୋଚନା ବୀରବର ରୂପରେ ରହିକିରି ଗଣ୍ଡା ବଧ କଲା।
ଗଣ୍ଡା ବଧ କଲା।
ତାକୁ ଯେତେବେଳେ ଗଣ୍ଡାଟି ମଲା, ଇଏ କହିଲା, ମୋ ଝିଅକୁ ଗ୍ରହଣ କର।
ଗ୍ରହଣ କର।
ସେ ସମୟରେ ଇଏ କହିଲେ, ବାବା ନୁହଁ ପୁରୁଷ, ଅଟେ ନାରୀ ଜାତି।
ଆଚ୍ଛା।
ମୋର ସ୍ୱାମୀ ମାଧବ ଏବେ ତହୁଁ ଆସିଛନ୍ତି, ତାହାଙ୍କର ସହିତ ବାବା ହେଲେ ବିବାଘର।
ଆଚ୍ଛା।
ଜମ୍ବୁ ଦୀପକୁ ଚଳିଲେ ଆହେ ହେ ବୀରବର।
ହଁ।
ଏବେ ପ୍ରସନ୍ନ ହେଲା ତୁମର ଗାୟକ ରତନ, ହେ ପ୍ରସନ୍ନ ହେଲା ତୁମର।
ଯାହା କହିଗଲ ପାଇଗଲା ମନ, ଯାହା କହିଗଲ ହେ ପାଇଗଲା ମନ। ଆଉ ଗୋଟେ ପ୍ରଶ୍ନ ମୋ ବଳିଛି ମନ।
କଣ?
ଆଉ ଗୋଟେ ପ୍ରଶ୍ନରେ ମୋ ବଳିଛି ମନ, ଦେଖିବି। ପ୍ରଶ୍ନ ହେଲା ଦେଖିବି।
ପ୍ରଶ୍ନ ହେଲା ଦେଖୁ।
ଦେଖି।